ଖବରକୁ ଚିତ୍ରକୋଣ୍ଡା ଯୁବ ବିଧାୟକ ମଙ୍ଗୁ ଖିଲ ଶାରଦୀୟ ଦଶହରା ପାର୍ବଣରେ ଜଗତଜନନୀ ମା ଦୁର୍ଗାଙ୍କ ଆଶୀର୍ବାଦ ନେବା ସହ ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଭଉଣୀ ଏବଂ ବନ୍ଧୁଙ୍କ ମେଳରେ ସମୟ କାଟିଥିଲେ। ମାଥିଲିଠାରୁ ଆରମ୍ଭ କରି ବାଲିମେଳା ସହରରେ ଥିବା ସବୁ ପୂଜା ମଣ୍ଡପକୁ ଯାଇ ମା ଦୁର୍ଗାଙ୍କ ଆଶୀର୍ବାଦ ନେଇଥିଲେ। ଦଶହରା ପୂଜାରେ ମଧ୍ୟ ନିଜକୁ ଲୋକଙ୍କ ପାଇଁ ଉତ୍ସର୍ଗୀକୃତ ଥିବା ଦେଖିବାକୁ ମିଳିଥିଲା। ବାଲିମେଳା ଦଶହରା ପଡ଼ିଆ ଏବଂ ହରଗୌରୀ ପୂଜା ମଣ୍ଡପ ବୁଲିଥିଲେ। ଅଞ୍ଚଳର ଯୁବ ପ୍ରଶଂସକମାନଙ୍କ ସହ ଫଟୋ ସେଲ୍ଫି ଉଠାଇବା ସହ ସମସ୍ତଙ୍କ ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ନୂତନ ପୂଜା ମଣ୍ଡପ ନିର୍ମାଣ ଏବଂ ଜିମଖାନାର ପୁନରୁଦ୍ଧାର ପାଇଁ ମୋର ପ୍ରୟାସ ରହିବ ବୋଲି ସେ କହିଥିଲେ।
ଜୟ ମା ଦୁର୍ଗା ଦୁର୍ଗତି ନାଶିନୀ। ଆଜି ବାଲିମେଳା ଦୁର୍ଗା ପୂଜା କମିଟିର ଏବଂ ଆମର ଜିମ୍ କମିଟିର ସମସ୍ତ ସଦସ୍ୟ ସଦସ୍ୟାଙ୍କର ଆଜି ନିମନ୍ତ୍ରଣ ରକ୍ଷା କରି ମୁଁ ଆଜି ବାଲିମେଳା ଯେଉଁ ପୂଜା କମିଟି ତରଫରୁ ଆଜି ପୂଜା ମଣ୍ଡପକୁ ଆସିଥିଲି। ମୁଁ ମା ଭଗବାନ ମା ଦୁର୍ଗାଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ବାଲିମେଳାବାସୀ ଏବଂ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀବାସୀ ସମସ୍ତେ ମାଙ୍କ ଆଶୀର୍ବାଦରୁ ସେମାନେ କୁଶଳରେ ରୁହନ୍ତୁ ଏବଂ ସମସ୍ତଙ୍କୁ କୁଶଳରେ ରଖନ୍ତୁ। ଆଜି ଦେଖିଲି ଯେଉଁ ବାଲିମେଳା ଯେଉଁ ଦୁର୍ଗା ଏଇ ଯେଉଁ ମଣ୍ଡପରେ ଏଠି କୋଉ କାଳରୁ ଦୀର୍ଘ ଦିନ ଧରିକରି ଆଜି ଏଇଠି ଯେଉଁ ଦୁର୍ଗା ପୂଜା ହୁଏ ଏବଂ ଆମେ ଛୋଟ ଛୋଟ ଥିଲୁ, ସେହି ସମୟରେ ମଧ୍ୟ ଆମେ ଚାଲି ଚାଲି ଆସିବାର ଦୁର୍ଗା ପୂଜା ଦେଖିବାକୁ ମାନେ ବହୁତ ଆନନ୍ଦ। ଆଜି ଏଇଠି ଶହ ଶହ ଶ୍ରଦ୍ଧାଳୁ ଆସି ମାନେ ଉପଭୋଗ କରୁଛନ୍ତି, ପୂଜା ଉପଭୋଗ କରୁଛନ୍ତି ଏବଂ ସମସ୍ତେ ଖୁସି ଅନୁଭବ କରୁଛନ୍ତି। ସମସ୍ତଙ୍କୁ, ବାଲିମେଳାବାସୀଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ପୂଜା କମିଟିକୁ ବହୁତ ବହୁତ ଧନ୍ୟବାଦ ଏବଂ ଜିମ୍ କମିଟିକୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ସମସ୍ତେ ଯୁବକ ସାଥୀ ଆଜି ସମସ୍ତେ ଏକଜୁଟ ହେଇକରି ଆଜି ଏ ପୂଜା ଦୀର୍ଘ ଦିନଠୁ ଏଇ ପୂଜାଟା ପାଳିତ।